କହିବ ନା? ମୀନା ବଜାର ପୂଜା କମିଟିର ଚେୟାରମ୍ୟାନ୍ ଲଳିତ କୁମାର ପଟ୍ଟନାୟକ। ଆଜି ଆମ ବଜାରରେ ଶ୍ରୀଯୁକ୍ତ ନଟବର ଦେବତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଜଳଛତ୍ରର ଆୟୋଜନ କରାଯାଇଛି। ଆଜିଠୁ ଆରମ୍ଭ ହେଲା। ଜଳଦାନ, ଅନ୍ନଦାନ, ଇଏ ହେଉଛି ଏକ ମହତ୍ ଦାନ। ପୂର୍ବରୁ ଏତେ ଗାଡ଼ି ମଟର ସୁବିଧା ନଥିଲା, ଲୋକମାନେ ପାଦରେ ଚାଲିକି ଯାଉଥିଲେ। ତେଣୁ ସେମାନଙ୍କୁ ଜଳକ୍ଳିଷ୍ଟ ଦୂର କରିବା ପାଇଁ ସେତେବେଳର ରାଜ୍ୟ ସରକାର ଅନୁଦାନରୁ ଯେଉଁ ବିଭିନ୍ନ କୂଅ ପୋଖରୀ ସବୁ ଖୋଳା ହେଇଥିଲା। ଏବେ ତ ତା ନାହିଁ, କିନ୍ତୁ କାଳର କୂଟ ଅଲଗା। ଏବେ ଯେଉଁ ପ୍ରକାର ତାତି ବଢ଼ିଛି, ଯେଉଁ ପ୍ରକାର ଉତ୍ତାପ ବଢ଼ୁଛି, ସେଥିପାଇଁ ପ୍ରତି ମୁହୂର୍ତ୍ତରେ ଜଳ ପିଇବା ପାଇଁ ନିର୍ଦ୍ଦେଶ ଦେଉଛି ରାଜ୍ୟ ସରକାର, ତାର ସବୁ ପରାମର୍ଶ ଦେଉଛି। ସେ ଉଦ୍ଦେଶ୍ୟ ପାଳନ କରିବା ପାଇଁ ଆମେ ଏକ ଜଳଛତ୍ର ଆଜି ବୁଲୁଛୁ। ଏଥିରେ ସବୁ ଯେଉଁମାନେ ଯାଉଛନ୍ତି, ଯାତ୍ରୀ ଯେଉଁମାନେ ଯାଉଛନ୍ତି, ମଝିରେ ରହିକି ଜଳ ପିଇକିରି ଯାଉଛନ୍ତି, ତାଙ୍କର ଜଳକ୍ଳିଷ୍ଟ ଲାଘବ କରୁଛନ୍ତି।
ଟିକେ କହିବେ?
ମୋ ନାଁ ହେଉଛି ରବିନାରାୟଣ ମହାନ୍ତି, ସଭାପତି, ମୀନା ବଜାର ପୂଜା କମିଟି। ଆଜି ଏ ଶୁଭ ଅବସରରେ ମୀନା ବଜାର ମା ରାଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ତରଫରୁ ଗୋଟିଏ ଅତ୍ୟଧିକ ଗ୍ରୀଷ୍ମ ଦୃଷ୍ଟିରୁ ଗୋଟେ ଜଳଛତ୍ରର ବ୍ୟବସ୍ଥା କରାହେଲା। ଜଳଛତ୍ରକୁ ନିଜେ ମୁଁ ସଭାପତି ତାକୁ ଉଦ୍ଘାଟନ କଲି। ମୋ ସହିତ ଆମର trust board chairman, vice chairman, treasurer ଆଉ କାର୍ଯ୍ୟକାରୀ କମିଟି ସଭ୍ୟ ଆଉ ବଜାର କମିଟିର ଉପସଭାପତି, ସମ୍ପାଦକ ସମସ୍ତେ ଉପସ୍ଥିତ ରହି ବିଧିବଦ୍ଧ ଭାବରେ ଉଦ୍ଘାଟନ କରାହେଲା। ବର୍ତ୍ତମାନ ଯେଉଁ ଗ୍ରୀଷ୍ମର ଯେଉଁ ପ୍ରଭାବ, ସେଥିରୁ ଲୋକମାନଙ୍କୁ ଟିକେ ଉପଶମ କରିବା ପାଇଁ ଏ ବ୍ୟବସ୍ଥା କରାହେଇଛି। ମାଆଙ୍କ ଆଶୀର୍ବାଦରୁ ଏ କାର୍ଯ୍ୟଟି ସୁରୁଖୁରୁରେ ଚାଲିବ ବୋଲି ମୋର ଆଶା ଏବଂ ବିଶ୍ୱାସ।